ଦମ ଦେଖାଇଲା ବିଜେପି, କଡ଼ା ଟକ୍କରରେ ଜିତିଲା ଗୁଜରାଟ। କଂଗ୍ରେସ ହାତରୁ ଛଡ଼ାଇ ଆଣିଲା ହିମାଚଳ ପ୍ରଦେଶ। 35 ବର୍ଷରେ କଂଗ୍ରେସର ସବୁଠାରୁ ଭଲ ପ୍ରଦର୍ଶନ। ସହରରେ ବିଜେପି, ଗାଁରେ କଂଗ୍ରେସ। ହାରିଲେ ଧୁମଲ ଆଉ ଜିତିଲେ ବୀରଭଦ୍ର। 19 ରାଜ୍ୟରେ ପଦ୍ମ, କଂଗ୍ରେସ ରହିଲା 4ରେ। ମୋଦିଙ୍କୁ ନବୀନ ଜଣାଇଲେ ଶୁଭେଚ୍ଛା। ମୋଦି କହିଲେ ବିକାଶର ହୋଇଛି ବିଜୟ। ରାହୁଲ କହିଲେ ଜନାଦେଶକୁ ଆମେ କରୁଛୁ ସ୍ୱାଗତ। ଦୁଇ ରାଜ୍ୟର ଦଳର ପରାଜୟକୁ ସ୍ୱୀକାର କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମହାନଦୀର ବିବାଦକୁ ନେଇ ସବୁ ଦଳ ହୋଇଛନ୍ତି ଯନ୍ତର ମନ୍ତରରେ ଏକାଠି। ଯନ୍ତର ମନ୍ତରରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବି ନେଇ ଗଣଧାରଣା ଚାଲିଛି, ଆଜି ଅନ୍ତିମ।
ବାରବାଟୀ ମ୍ୟାଚ୍ ପୂର୍ବରୁ ଘଟିଲା ଅଘଟଣ। ଖେଳାଳିମାନଙ୍କର ବସ୍ ରହିଗଲା ଅଧା ବାଟରେ। ନିଜର ପ୍ରିୟ ଖେଳାଳିଙ୍କ ପାଖରୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ଆଗ୍ରହ ପ୍ରକାଶ ପାଇଲା। ବାରବାଟୀରେ ଭାରତର ବିପୁଳ ବିଜୟ, ଧରାଶାୟୀ ହେଲା ଶ୍ରୀଲଙ୍କା ଦଳ। 1-0 ସିରିଜ ଆରମ୍ଭ କଲା ଭାରତ। ବାରବାଟୀ ଭାଗ୍ୟବାନ ସାବ୍ୟସ୍ତ ହେଲା ଭାରତୀୟ ଖେଳାଳିଙ୍କ ପାଇଁ।
2017କୁ ବିଦାୟ ଦେବା ପୂର୍ବରୁ ଦେଖିବା କିଭଳି ଥିଲା ଏ ସମ୍ପୂର୍ଣ୍ଣ ବିଦାୟୀ ବର୍ଷ।
ଏସିଆର ସର୍ବଶ୍ରେଷ୍ଠ ଧନୀ ତାଲିକାରେ ପୁଣି ସ୍ଥାନ ପାଇଲେ ମୁକେଶ ଅମ୍ବାନୀ। ବହୁଚର୍ଚ୍ଚିତ ବିଜୟ ମାଲ୍ୟାଙ୍କ କିଙ୍ଗଫିସର ଭିଲା ବିକ୍ରି ହେଲା। ରଜନୀଶ କୁମାର ହେଲେ ଏସବିଆଇର ନୂଆ ମୁଖ୍ୟ। BS4 ହେଲା ଇନ୍ ଓ BS3 ହେଲା ଆଉଟ୍। ବହୁଚର୍ଚ୍ଚିତ ଟାଟା କମ୍ପାନୀର ମଙ୍ଗ ଧରିଲେ ଚନ୍ଦ୍ରଶେଖର।